ବ୍ରହ୍ମପୁର ହଳଦିଆପଦରରେ କିଲର୍ ଓଭରବ୍ରିଜ। ଗତବର୍ଷ ଅନେକ ଜୀବନ ନେଇଥିବା ଏହି ଓଭରବ୍ରିଜ ଉପରେ ଆଜି ପୁଣି ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି। ଗୋଟିଏ ଟ୍ରକ୍ ପଛକୁ ପଛ ତିନିଟି ବାଇକ୍କୁ ପିଟିବା ପରେ ଘଟଣାସ୍ଥଳରେ ହିଁ 4 ଜଣ ଏବଂ ହସ୍ପିଟାଲରେ ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ଖସି ପଳାଉଥିବା ବେଳେ କାବୁ କରିଥିଲା ପୋଲିସ। ମୃତକ ହେଉଛନ୍ତି ବ୍ରହ୍ମପୁର ଅଯୋଧ୍ୟା ନଗରର ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁର ରାକେଶ ନାହକ ଏବଂ ଜଗନ ନାହକ, ଦକ୍ଷିଣପୁର ଗାଁର ଶିବରାମ ଜେନା ଏବଂ ସତ୍ୟନାରାୟଣ ବେଜ। ସୂର୍ଯ୍ୟନାରାୟଣ ପଣ୍ଡା ଜଣେ ଡେଲିଭରି ବୟ ହୋଇଥିବା ବେଳେ ବିଭିନ୍ନ ସ୍ଥାନକୁ ସାମଗ୍ରୀ ଡେଲିଭରି ପାଇଁ ଯାଉଥିଲେ। ଅପରାହ୍ନ 1ଟାଏ ସମୟରେ ତିନିଟି ବାଇକ୍ 16 ନମ୍ବର ଜାତୀୟ ରାଜପଥରୁ ହଳଦିଆପଦର ଓଭରବ୍ରିଜ ଦେଇ ବ୍ରହ୍ମପୁର ଆସୁଥିବା ବେଳେ ହଳଦିଆପଦର ଓଭରବ୍ରିଜ ଦେଇ ବ୍ରହ୍ମପୁରରୁ ଜାତୀୟ ରାଜପଥକୁ ଯାଉଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। 5 ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମ୍ସି କମିଶନରଙ୍କ ସହିତ ବ୍ରହ୍ମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି, ହଳଦିଆପଦର ଓଭରବ୍ରିଜରେ ବାରମ୍ବାର ହେଉଥିବା ଦୁର୍ଘଟଣାକୁ ନେଇ ସଡ଼କ ସୁରକ୍ଷା ବୈଠକରେ ପୂର୍ବରୁ ଆଲୋଚନା ହୋଇଥିଲା। ଓଭରବ୍ରିଜରୁ ଜାତୀୟ ରାଜପଥକୁ ଯିବା ସମୟରେ ଯାତ୍ରୀଙ୍କୁ ଭୁଲ ରାସ୍ତା ଦେଇ ଯିବା ପାଇଁ ପଡ଼ିଥାଏ। ଏହାକୁ ନେଇ ଏକ ଇଞ୍ଜିନିୟରିଂ ଡିଜାଇନ୍ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ। ଓଭରବ୍ରିଜକୁ ଆହୁରି ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ପେନସନ କାମରେ ଆସିଥିଲେ ଆଜ୍ଞା, ତାର ପେନସନ କାମ ସାରିବ, ତା ଭବିଷ୍ୟତରେ କେମିତି କ'ଣ ପେନସନ ପାଇବ କ'ଣ ନାହିଁ। କିନ୍ତୁ ଏତିକି ଭିତରେ ଗୋଟେ ମଦ୍ୟପ ଚାଳକ ଗାଡ଼ି ଟ୍ରକ୍ ଚଲେଇକିରି ଆଜ୍ଞା ତାକୁ ମାଡ଼ି ଗଲା। ତା ସହିତ ଆହୁରି 5 ଜଣ, ମାନେ ତାକୁ ମିଶିକି 5 ଜଣଙ୍କୁ ସେ ଗାଡ଼ି ଚଢେଇଛି ଆଜ୍ଞା। 5 ଜଣ ଜାଗାରୁ 5 ଜଣ ଯାକ ମୃତ୍ୟୁବରଣ କରିଦେଇଛନ୍ତି। ଏଇ ଯୋଉ ଚାଳକ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଉ ମୋ ଭାଇ କି ବା ଅନ୍ୟ 4 ଜଣଙ୍କୁ ମଧ୍ୟ କିଛି କ୍ଷତିପୂରଣ ତାକୁ ଦବା ପାଇଁ ମୁଁ ଦାବି କରିବି ଆଜ୍ଞା ସରକାର।
ଟ୍ରକ୍ ଏବଂ ବାଇକ୍ ଯୋଉ ଚଳାଚଳ କରୁଥିଲେ, ତାଙ୍କ ମଧ୍ୟରେ ଧକ୍କା ହେଇକି 5 ଜଣ ମୃତ୍ୟୁ ହେଇଛନ୍ତି। ତାଙ୍କ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ପାଇଁ ଏକ୍ସଟ୍ରା ଆସିଷ୍ଟାନ୍ସ ମଧ୍ୟ 4 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।